ବିଜୟା ଦଶମୀ ଅବସରରେ ସମ୍ବଲପୁର ବଡ଼ବଜାର ବଙ୍ଗାଳୀପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କ ନିକଟରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥିଲା। ବଙ୍ଗାଳୀପଡ଼ା ପୂଜା ମଣ୍ଡପରେ ଏହି ସିନ୍ଦୁର ଖେଳ ପରମ୍ପରା ଏଠାରେ ବର୍ଷ ବର୍ଷ ଧରି ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ବିଜୟା ଦଶମୀ ତିଥିରେ ବଙ୍ଗୀୟ ପରମ୍ପରାରେ ସମ୍ବଲପୁର ବଙ୍ଗାଳୀପଡ଼ାର ପୂଜା ମଣ୍ଡପ ଅଞ୍ଚଳରେ ରହୁଥିବା ସଧବା ମହିଳାମାନେ ସିନ୍ଦୁର ଖେଳ ଖେଳିଥାନ୍ତି। ବିଜୟା ଦଶମୀ ତିଥିରେ ମାଙ୍କୁ ମେଲାଣି ଦେବା ପୂର୍ବରୁ ଏହି ସିନ୍ଦୁର ଖେଳର ଆୟୋଜନ ହୋଇଥାଏ। ମା ଦୁର୍ଗା କେମିତି ଆସନ୍ତା ବର୍ଷ ଶୀଘ୍ର ଆସିବେ, ସେ ନେଇ ପାନ ଦେଇ, ସିନ୍ଦୁର ଲଗାଇ, ମିଠା ଖୁଆଇ ହସ ଖୁସିରେ ବିଦାୟ ଦେଇଥାନ୍ତି ମା ଦୁର୍ଗାଙ୍କୁ। ବଙ୍ଗାଳୀପଡ଼ା ପୂଜା ମଣ୍ଡପରେ ଅନୁଷ୍ଠିତ ସିନ୍ଦୁର ଖେଳରେ ଅଞ୍ଚଳର ବହୁ ମହିଳା ଉପସ୍ଥିତ ରହିଥିଲେ।
ଏଇଟା ଦେଖ, 95 ବର୍ଷ ଚାଲିଛେ, 55 ବର୍ଷ ଚାଲିଛେ। ଆଉ ମୋର ବାହାଘର 17 ବର୍ଷ ହେଲା। ମୁଁ ଏଇଠି ଆସୁଛି, ଏଇଠି ପୂଜା କରୁଛି, ଏଇଠି ସିନ୍ଦୁର ଖେଳୁଛି ଆଉ ବହୁତ ହି ଭଲ ଲାଗୁଛି ଏଇଠି। ମାନେ ଆମର ପରମ୍ପରା ସଂସ୍କୃତିକୁ ନେଇକି ଇଏ କରୁଛୁ, ବହୁତ ହି ଖୁସି ଲାଗୁଛି। କିନ୍ତୁ ଗୋଟେ ଦୁଃଖ ବି ଲାଗୁଛି, ମା ଆଜି ପଳେଇବେ, ସେଥିପାଇଁ ଟିକେ ମନ ଟିକେ ଦୁଃଖ ବି ଅଛି।
ଏଥିରେ ଲାଭ ହେଉଛି, ଆମେ ସ୍ୱାମୀଙ୍କର ମଙ୍ଗଳ କାମନା କରିବା ପାଇଁ କରୁ ଏବଂ ଛୁଆମାନେ ଯେମିତି ସମସ୍ତେ ସୁଖ ଶାନ୍ତିରେ ରହିବେ, ସେଥିପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁ, ଯେପରି ଆମର ସମସ୍ତ ସଂସାରରେ ଆମେ ସୁଖ ଆନନ୍ଦରେ କଟେଇ ପାରିବୁ। ସେଥିପାଇଁ ମାଆଙ୍କୁ ଆମେ ଆହ୍ୱାନ ଜଣାଉ।
ଆମେ ମାନେ ସିନ୍ଦୁରকে যে ମାରେ ମାନେ ବିଦାୟ ଦଉଛେ କହି କରି ଆମେ ଆଜି ସିନ୍ଦୁର ଖେଲୁଛେ। ଆମେ ମାନେ ବି ଖୁସି ରହିବି, ମା ବି ଖୁସି ଯିବେ, ମା ଘରକେ ପଳାଇ ଯିବେ। ଏଥିଲାଗି ଆମେ ସିନ୍ଦୁର ଖେଲୁଛେ। ଆମେ ଶୁଭ হয়। ଆମେ ମାନେ ସଧବା, ମାନେ সব ମା ମାନଙ୍କର ସିନ୍ଦୁର লাগালে সবাই ମା ମାନେ ସିନ୍ଦୁର ଖେଲୁଛେ।
ସମ୍ବଲପୁର ବଡ଼ ବଜାରଠାରେ ପ୍ରାୟ 55 ବର୍ଷ ହେବ ବଙ୍ଗାଳୀପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଏଠାରେ ବିଜୟା ଦଶମୀରେ ମାଙ୍କଠାରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁସାରେ ବିଜୟା ଦଶମୀରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ଅଞ୍ଚଳର ବହୁ ମହିଳା ପୂଜା ମଣ୍ଡପରେ ଏକତ୍ରିତ ହୋଇ ମାଙ୍କଠାରେ ସିନ୍ଦୁର ଲଗାଇ ସାରିବା ପରେ ଅନ୍ୟ ସଧବା ମହିଳାଙ୍କୁ ସିନ୍ଦୁର ଲଗାଇଥିଲେ। ଏହା ସହ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ସହ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ।
ଏଟା ଆକ୍ଚୁଆଲି ସିନ୍ଦୁର ବରଣଟା କରବାର କାରଣଟା କ'ଣ? ପ୍ରତ୍ୟେକ ବର୍ଷ ଆମର ମା ଯେତେବେଳେ ବିଦାୟ ହେଉଛି, ସିନ୍ଦୁର ବରଣ କରନ୍ତି ତାଙ୍କ ସ୍ୱାମୀଙ୍କର ଉର୍ଦ୍ଧ୍ୱ ଆୟୁ ପାଇଁ। ଏଇଟା ବଙ୍ଗୀୟ ପରିଷଦର ଏଇଟା ଗୋଟେ ବଙ୍ଗୀୟ ପରମ୍ପରା ଏଇଟା ଚାଲିଛି। ଆଉ ଏଇଟା ଆମର 55 ବର୍ଷ ହେଇଯାଇଛି। ଏଇଟା ଆମର ବହୁତ ମା ମାନେ ସମସ୍ତେ ଏଇଟା ବହୁତ ଉତ୍ସାହ ସହିତ ଏଇଟା ତାଙ୍କର ସବୁ ବର୍ଷ ଏକତ୍ରିତ ହେଇକରି ଏଇ ପରମ୍ପରାଟା ଆଗେଇ ଚାଲିଛି।
ବିଜୟା ଦଶମୀରେ ମାଙ୍କ ପୂଜା ମଣ୍ଡପରେ ସିନ୍ଦୁର ଖେଳ ସହ ମାଙ୍କୁ ବିଦାୟ ଦେଇ ପୁଣି ଆଗାମୀ ବର୍ଷର ବିଜୟା ଦଶମୀକୁ ଅପେକ୍ଷା କରିଥାନ୍ତି ଭକ୍ତ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।